ଏକାଠି ନଜର ଆସିଛନ୍ତି ଟ୍ରମ୍ପ ଏବଂ ମସ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲାର CEO Elon Musk conservative activist Charlie କିର୍କର ସ୍ମୃତି ସଭାରେ ଏକାଠି ହୋଇଥିଲେ। ସେପ୍ଟେମ୍ବର 10ରେ ଉଟା ବିଶ୍ୱବିଦ୍ୟାଳୟରେ ଚାର୍ଲିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ସ୍ମୃତି ସଭାରେ ଚାର୍ଲିଙ୍କୁ ଟ୍ରମ୍ପ ମହାନ ଆମେରିକୀୟ ହିରୋ ଭାବରେ ସମ୍ମାନ ଦେଇଥିଲେ। ଏଲନ୍ ମସ୍କ ଏକ୍ସରେ ଭିଡିଓ ପୋଷ୍ଟ କରି କହିଛନ୍ତି, ସମସ୍ତେ ଚାର୍ଲିଙ୍କ ପାଇଁ ଏକତ୍ରିତ। ସେପଟେ ଏ ସଭା ଟ୍ରମ୍ପ ଏବଂ ମସ୍କଙ୍କ ମଧ୍ୟରେ ପୂର୍ବ ବିବାଦ ପରେ ପୁନର୍ମିଳନର ସଂକେତ ଦେଉଛି। ଆମେରିକା ନିର୍ବାଚନ ପରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏବେ ଉଭୟଙ୍କୁ ଏକାଠି ଦେଖିବା ପରେ ନୂଆ ନୂଆ ଚର୍ଚ୍ଚା ଆଲୋଚନା କରାଯାଉଛି। ଟ୍ରମ୍ପ ମସ୍କ ଏକାଠି ହାତ ମିଶାଇଛନ୍ତି, କଥା ହୋଇଛନ୍ତି। ଟ୍ରମ୍ପ ଓ ମସ୍କ ବିବାଦ ପରେ ଏକାଠି ନଜର ଆସିଛନ୍ତି। ଚାର୍ଲି କିର୍କର ସ୍ମୃତି ସଭାରେ ଏକାଠି ହୋଇଥିବା ଦେଖିବାକୁ ମିଳୁଛି ଏବଂ ପରସ୍ପର ସହିତ ମଧ୍ୟ କଥା ହୋଇଛନ୍ତି, ହାତ ମିଶାଇଛନ୍ତି। ଆମେରିକା ନିର୍ବାଚନ ପରେ ଉଭୟ ଦୂରେଇ ଯାଇଥିଲେ, କିନ୍ତୁ ବର୍ତ୍ତମାନ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳୁଛି।